ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା ଆଉ ଦୁଇଟି ନୂଆ ଚାକିରି ବିଷୟରେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଯିବା ପ୍ରଥମ ଚାକିରି ଉପରକୁ। ଚାକିରି ନାମ ଅଛି IBPS clerk 2023। Post name ଅଛି କ୍ଲର୍କ। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି 6000 ପ୍ଲସ୍ ଅଛି। ସାଲାରୀ ଅଛି 29,000। ଅନଲାଇନ୍ ଫି କେତେ ପଡ଼ିବ ନା UR, OBC, EWS ପାଇଁ 850 ଟଙ୍କା, SC, ST, PW ପାଇଁ 175 ଟଙ୍କା ଅନଲାଇନ୍ରେ ଫି ପଡ଼ିବ। ଯୋଗ୍ୟତା ବା କ୍ୱାଲିଫିକେସନ୍ କ'ଣ ମାଗିଛି ନା +3 ପାସ୍। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ହେବ। ଷ୍ଟାର୍ଟ ଡେଟ୍ କେବେ ନା 1/7/2023ରେ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଅଛି 21/7/2023। ୱେବସାଇଟ୍ କ'ଣ? @ibps.inରେ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ କେତେ ଅଛି ନା 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ 28 ବର୍ଷ। ଏଜ୍ର ମଧ୍ୟ ରିଲାକ୍ସେସନ୍ ମଧ୍ୟ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇ ମଧ୍ୟ ଚେକ୍ କରିପାରିବେ। ଇଏ ତ ଥିଲା IBPS clerk 2023। ଏବେ ଚାଲନ୍ତୁ ଦେଖିବା OSSC ତରଫରୁ ଆଉ ଗୋଟେ ଚାକିରି ଆସିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ପୋଷ୍ଟ ନେମ୍ ଅଛି ଅମିନ, ୱେଭିଂ ସୁପରଭାଇଜର, TAACEW। Number of vacancy କେତେ ଅଛି ନା 354ଟି ପୋଷ୍ଟ। ଆପ୍ଲାଏ ଅନଲାଇନ୍ ମୋଡ଼୍ରେ ହେବ। ଷ୍ଟାର୍ଟ ଡେଟ୍ 27/6/2023 ଏବଂ କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଅଛି 26/7/2023। ୱେବସାଇଟ୍ କ'ଣ ଅଛି ନା @ossc.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ କ'ଣ ମାଗିଛି ନା ଏଜ୍ ଅଛି, ମିନିମମ୍ ଏଜ୍ ମାଗିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ମାଗିଛି 38 ବର୍ଷ। ଅନଲାଇନ୍ ଫି କେତେ ଟଙ୍କା କ'ଣ ପଡ଼ୁଛି ନା UR, SEBC, SC, ST ପାଇଁ ଟୋଟାଲ୍ ନିଲ୍, ମାନେ ଟୋଟାଲ୍ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆଉଥରେ କହିଦେଉଛି, ଆପ୍ଲାଏ ଡେଟ୍ କେବେ? 27/6/2023 ଷ୍ଟାର୍ଟ ଡେଟ୍ ଯେଟା, କ୍ଲୋଜିଂ ଡେଟ୍ ଯେଟା 26/7/2023। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍, ଦୁଇଟା ଜବ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇ ମଧ୍ୟ ଚେକ୍ କରିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ବା ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। Thanks.